କରୁଛନ୍ତି, ତାହେଲେ ଇଏ ଅରିଜିନାଲ ଜିନିଷ ଗୁଡ଼ା କାହିଁକି ଧରୁଛନ୍ତି? ପୁରା ୱେଟ୍ ବି ବହୁତ ଥିଲା। ଛୁଆଟା ଉପରେ ବାଜିଲା, ସେ ଛୁଆଟା ଆଖି ଉପରେ ବାଜିଥାନ୍ତା କି ତା ଆଖିରୁ ଯାଇକି ଗଳାରେ ବାଜି ଯାଇଥାନ୍ତା।
ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ଯାତ୍ରା ଭିଡ଼ିଓରେ। ମୁଁ ରାଜେନ୍ଦ୍ର। ବର୍ତ୍ତମାନ ଆମର ଭଦ୍ରକରେ କାଳୀ ପୂଜା ଉପଲକ୍ଷେ ଯାତ୍ରା ମାହୋଲ ଚାଲିଛି। ତୁଳସୀ ଗଣନାଟ୍ୟ ବର୍ତ୍ତମାନ ଚାନ୍ଦବାଲିରେ ନାଚ କରୁଛି। ସେଇ ତୁଳସୀ ଗଣନାଟ୍ୟ ନାଁରେ ଉଠିଛି ବିବାଦ। କ'ଣ ଉଠିଛି? ଡ୍ୟାନ୍ସ କରୁଥିବା ସମୟରେ କିଛି ଅଘଟଣ ଘଟିଛି। ଏମିତି ଅଘଟଣ ଘଟିଛି ଯାହା ବର୍ତ୍ତମାନ ତୁଳସୀ ଗଣନାଟ୍ୟକୁ ଭୁଲ ମାଗିବାକୁ ପଡ଼ିଛି। ଯେ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିବେ, ତାହେଲେ ଜାଣିପାରିବେ ତୁଳସୀ ଗଣନାଟ୍ୟର କ'ଣ ପାଇଁ ଭୁଲ ମାଗିଲେ, କ'ଣ ଅଘଟଣ ଘଟିଛି। ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ବର୍ତ୍ତମାନ ନାଟକର ମାହୋଲ ଚାଲିଛି। ବର୍ତ୍ତମାନ ଚାନ୍ଦବାଲିରେ ଆମର ତୁଳସୀ ଗଣନାଟ୍ୟ ନାଟକ ପରିବେଷଣ କରୁଛି। ନାଟକ ପୂର୍ବରୁ ଆମର ସମସ୍ତେ ଜାଣିଥିବେ ରେକର୍ଡ ଡ୍ୟାନ୍ସ। ଆମର ରେକର୍ଡ ଡ୍ୟାନ୍ସରେ ବର୍ତ୍ତମାନ ଆମର ପୌରାଣିକ ଉପରେ, ମହାଭାରତ ଉପରେ ଗୋଟେ ସିନ୍ ଚାଲୁଥିଲା। ସେଇ ମହାଭାରତ ସିନ୍ ଚାଲୁଥିବା ସମୟରେ ଆମର ଆପଣମାନେ ଜାଣିଥିବେ ଯେଉଁ ଖଣ୍ଡା ଯୁଦ୍ଧ ହୁଏ, ସେ ଖଣ୍ଡା ଯୁଦ୍ଧ କଲା ସମୟରେ ଖଣ୍ଡାଟି ମାନେ ହାତରୁ, ଜଣଙ୍କ ହାତରୁ ଖସିଯାଇ ଗୋଟେ 8 ବର୍ଷ ପିଲାର ମୁଣ୍ଡରେ ଆଘାତ ଲାଗିଛି। 7-8ଟା ଷ୍ଟିଚ୍ ପଡ଼ିଛି। କିଛି ସମୟ ପାଇଁ ନାଟକ ବନ୍ଦ ରହିଥିଲା, ତାପରେ ନାଟକ ଚାଲୁ ହେଇଥିଲା। କିନ୍ତୁ ସେଇ ପିଲାର ମା ଥାନାର ଦ୍ୱାରସ୍ଥ ହେଇଛନ୍ତି ଆଉ ସେ କହିଥିଲେ ବି ଯାତ୍ରା ବନ୍ଦ କରିଦେବାକୁ, କିନ୍ତୁ ଅନୁଷ୍ଠାନ ତରଫରୁ ରିକ୍ୱେଷ୍ଟ କରାଯାଇ ଯାତ୍ରା ବନ୍ଦ କରାଯାଇନଥିଲା। କିନ୍ତୁ ସେ ପିଲାର ମା ଅଭିଯୋଗ କରିଛି, ସେ ପିଲାର ମା ଅଭିଯୋଗ କରିଛି, ବର୍ତ୍ତମାନ ଆମ ଯାତ୍ରା ଯେଉଁ ଅସ୍ତ୍ରଶସ୍ତ୍ର କାରବାର କରୁଛନ୍ତି, ଯେମିତି ସେ ଲୋକର ହାତରୁ ଖସିକି ଆସି ମୋ ପୁଅ ମୁଣ୍ଡରେ ବାଜିଲା, ଯଦି ଆଖିରେ ବାଜିଥାନ୍ତା କ'ଣ ହେଇଥାନ୍ତା, ଯଦି ବେକରେ ଗଳାରେ ବାଜିଥାନ୍ତା କ'ଣ ହେଇଥାନ୍ତା? ସେ ବର୍ତ୍ତମାନ ଏଇ ଅଭିଯୋଗ ରଖିଛନ୍ତି। ତଥାପି ମାନେ ଭୁଲ ତ ହେଇଛି। ତୁଳସୀ ଗଣନାଟ୍ୟର ମ୍ୟାନେଜମେଣ୍ଟ ତରଫରୁ ଭୁଲ ମାଗିଛନ୍ତି, କମିଟି ତରଫରୁ ବି ଆଶ୍ୱାସନା ଦେଇଛନ୍ତି ସେ ପିଲାର ମାଆକୁ। ବର୍ତ୍ତମାନ ପିଲା ମୁଣ୍ଡରେ ଟିକେ ନଜର ପକାନ୍ତୁ, 8ଟା ଷ୍ଟିଚ୍ ପଡ଼ିଛି। ନାଟ୍ୟର ହାତରୁ ମାନେ ଅସ୍ତ୍ରଟା ଖସିଛି, ସିଏ ବି ସେ ପିଲାର ମାଆକୁ ବି ଭୁଲ ମାଗିଛି। ତାପରେ ନାଟକ ପରିବର୍ତ୍ତନ ହେଇଥିଲା। ବର୍ତ୍ତମାନ ପିଲା ସମ୍ପୂର୍ଣ୍ଣ ସୁସ୍ଥ ଅଛି। କିନ୍ତୁ ବର୍ତ୍ତମାନ ସୋସିଆଲ ମିଡ଼ିଆ ଜମାନା, ସେଥିପାଇଁ ବର୍ତ୍ତମାନ ତୁଳସୀ ଗଣନାଟ୍ୟ ମାନେ ବିବାଦ ଘରକୁ ପଳେଇ ଆସିଛି। ଏଇଟା ଦୈବ ଦୁର୍ଘଟଣା, ମାନେ ସେ ଜାଣିକି ତ ହାତରୁ ଖସିନି, ଭୁଲବଶତଃ ତା ହାତରୁ ଖସିଯାଇଛି। ଏତେ ଦିନ ହେଲା ନାଟକ ପରିବର୍ତ୍ତନ କରୁଥିଲେ, କିନ୍ତୁ ହେଇନଥିଲା। ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ହେଇଛି। ଏମିତି ଖସିଯାଇ ସେ ପିଲାର ମୁଣ୍ଡରେ ବାଜି। ବର୍ତ୍ତମାନ ସେମାନେ ବି କହିଛନ୍ତି, ଭୁଲ ମାଗି କହିଛନ୍ତି, ସେ ଏଭଳି ଆଉ ହେବନି ବୋଲି ସେ ଧ୍ୟାନ ରଖିବେ ବୋଲି କହିଛନ୍ତି। ଯାହା ହଉ ହେଇଯାଇଛି, ବର୍ତ୍ତମାନ ପିଲା ସୁସ୍ଥ ଅଛି। ବର୍ତ୍ତମାନ ସେ ପିଲାର ମା କ'ଣ କହୁଛନ୍ତି ଟିକେ ଶୁଣନ୍ତୁ।
ମହାଭାରତର ଗୋଟେ ପାଠ କରୁଥିଲେ ରାବଣ। ରାବଣ ଯେତେବେଳେ କହିଲେ, ତାଙ୍କୁ ପୁରା ଟୋଟାଲି ଖଣ୍ଡାଟା ଆସିକି ପୁଅ ଉପରେ ବାଜିଲା। ପୁଅ ଉପରେ ବାଜିଲା ପରେ ତାପରେ ସାଙ୍ଗେ ସାଙ୍ଗେ ବ୍ଲଡ଼ ବାହାରିଲା। ବ୍ଲଡ଼ ବାହାରିଲା ପରେ ଆମେ ସେଠୁ ମେଡ଼ିକାଲ ନେଇକି ଗଲୁ। ମେଡ଼ିକାଲ ନେଇକି ଗଲା ପରେ ତାପରେ ମେଡ଼ିକାଲ ଡକ୍ଟର ଦେଖିଲେ। ଡକ୍ଟର ତାପରେ ଆମେ ପୋଲିସକୁ। ଯାତ୍ରା କରୁଛନ୍ତି, ତାହେଲେ ଇଏ ଅରିଜିନାଲ ଜିନିଷ ଗୁଡ଼ା କାହିଁକି ଧରୁଛନ୍ତି? ହଁ, ତମର ହେଲା ଯଦି ହେଲା, ତାହେଲେ ଗୋଟେ ଲୁହାଟା ପୁରା ୱେଟ୍ ବି ବହୁତ ଥିଲା। ଛୁଆଟା ଉପରେ ବାଜିଲା, ସେ ଛୁଆଟା ଆଖି ଉପରେ ବାଜିଥାନ୍ତା।
ବର୍ତ୍ତମାନ ମୁଁ ଅଛି ପୋଖରୀପୁଟ ମଧୁସୂଦନ ପାର୍କ ପାଖରେ ଭିଡ଼ିଓ କରୁଛି। ବର୍ତ୍ତମାନ ଦେଖ, ଆକାଶ ପୁରା ବର୍ଷା ଢାଙ୍କିକି ରହିଛି, ପୁରା ବର୍ଷା ହେଉଛି। ମୁଁ ରେନିକୋଟ୍ ପିନ୍ଧିକି ଆସିଛି। ମୁଁ ଯାଇଥିଲି ହସ୍ପିଟାଲ, ବର୍ତ୍ତମାନ ମଣିପାଲ ହସ୍ପିଟାଲ ଯାଇଥିଲି। ବର୍ତ୍ତମାନ ସେଥିପାଇଁ ଭାବିଲି ଲେଟ୍ ହେଇଯିବ ଭିଡ଼ିଓ ପୋଷ୍ଟ କରିବା ପାଇଁ, ସେଥିପାଇଁ ରୋଡ଼ ଉପରେ ଭିଡ଼ିଓ କରୁଛି। ସାଉଣ୍ଡ ବି ଗାଡ଼ି ସାଉଣ୍ଡ ଯାଉଛି, ଆପଣମାନେ ଜାଣିପାରୁଥିବେ। ଟିକେ ପୁଣି ସେ ମା କ'ଣ କହୁଛନ୍ତି। ବର୍ତ୍ତମାନ ସେ କହୁଛନ୍ତି ଯେ ମାନେ ବର୍ତ୍ତମାନ ଯେଉଁ ଆମର ଅସ୍ତ୍ରଶସ୍ତ୍ର ବ୍ୟବହାର କରୁଛନ୍ତି, ଲୁହାର ଅସ୍ତ୍ରଶସ୍ତ୍ର ବ୍ୟବହାର କରୁଛନ୍ତି, ସେ ଜିନିଷ ବ୍ୟବହାର ନ କରିବା ପାଇଁ ସେ ବର୍ତ୍ତମାନ ଆମର ପ୍ରଶାସନକୁ ରିକ୍ୱେଷ୍ଟ କହିଛନ୍ତି। ଦେଖାଯାଉ ଏ ଉପରେ ଆମର ପ୍ରଶାସନ କ'ଣ ପଦକ୍ଷେପ ନେଉଛି। ମା ବି ଯାହା କହିଛନ୍ତି ଠିକ୍ କଥା। ଯେଉଁ ଆମର ଖଣ୍ଡା ଧରୁଛନ୍ତି, ଭୁଜାଲ ଧରୁଛନ୍ତି, ଯେମିତି ହାତରେ ଖସିଲା, କାହା ବେକରେ ବାଜିବ, କାହା ଆଖିରେ ବାଜିବ। ସେ ମା ଯେଉଁ ସେ ପିଲାର ମା ଠିକ୍ କହୁଛନ୍ତି। ମୋ ହିସାବରେ ପ୍ରଶାସନ ୟା ଉପରେ ଟିକେ ଧ୍ୟାନ ଦେବା ଦରକାର। ମୁଁ ଠିକ୍ କହିଲି କି ଭୁଲ? ନିହାତି ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି ନିହାତି ମତ ରଖିବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ନିଶ୍ଚିନ୍ତ ଆଗକୁ ସେୟାର କରିବେ, ମତାମତ ଦେବେ। ଆଉ ନୂଆ କରି ଭିଡ଼ିଓ ଦେଖୁଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଯଦି ଫେସବୁକ୍ ଦେଖୁଛନ୍ତି, ଫେସବୁକ୍ ଆଇଡ଼ି ରାଜେନ୍ଦ୍ରରୁ ଫଲୋ କରି ରଖିବେ। ପୁଣି ଦେଖା ହେବ ଆଉ ଏକ ଯାତ୍ରା ଭିଡ଼ିଓ। ଜୟ ଜଗନ୍ନାଥ।